ଗୋମାଂସ ଚାଲାଣକୁ ନେଇ ଗଣ୍ଡଗୋଳ। ପୁରୀ ଗୋପ ଥାନା ବୋଇତଭଙ୍ଗା ସେତୁ ନିକଟରେ ପିକଅପ୍ ଭ୍ୟାନ୍ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେବା ପରେ ଜଣାପଡ଼ିଥିଲା ଘଟଣା। ଶାନ୍ତି ବଜାୟ ରଖିବାକୁ ପୋଲିସର ଉଦ୍ୟମ। ବିଜେପି ପକ୍ଷରୁ 12 ଘଣ୍ଟିଆ ପଶ୍ଚିମବଙ୍ଗ ବନ୍ଦ ପାଳନ। ଆନ୍ଦୋଳନ ବେଳେ ପୁଲିସର ଲାଠିଚାର୍ଜକୁ ବିରୋଧ। ସେପଟେ ବନ୍ଦରେ ସାମିଲ ନ ହେବାକୁ ରାଜ୍ୟବାସୀଙ୍କୁ ରାଜ୍ୟ ସରକାରଙ୍କ ଅପିଲ। ସରକାରୀ କର୍ମଚାରୀଙ୍କୁ କାର୍ଯ୍ୟାଳୟ ଆସିବାକୁ ନିର୍ଦ୍ଦେଶ। ତିନିଦିନିଆ ଓଡ଼ିଶା ଗସ୍ତରେ ଇଡି ନିର୍ଦ୍ଦେଶକ। ଖୋଲିବ କି ପୁରୁଣା ଫାଇଲ? ଆରମ୍ଭ ହେଲା ଚର୍ଚ୍ଚା। ଭୁବନେଶ୍ୱର କଟକର ଗୁରୁତ୍ୱପୂର୍ଣ୍ଣ ବୈଠକରେ ହେବେ ସାମିଲ। ନେତାଙ୍କ ଭିତରେ ଛନକା, ରାଜନୈତିକ ବୟାନବାଜି ଆରମ୍ଭ। ବାର୍ଡ ଫ୍ଲୁ ରୋକିବାକୁ ଜୋରଦାର ଉଦ୍ୟମ। ପିପିଲି ସତ୍ୟବାଦୀରେ ଆଜି ବି ମରାଯିବ କୁକୁଡ଼ା। 4 ଦିନରେ ମରାଗଲାଣି 28,000ରୁ ଅଧିକ ବ୍ରଏଲର। ସେପଟେ ଜ୍ୱର ବ୍ୟାପୁଥିବାରୁ 40ଟି ଗାଁରେ ସ୍ୱାସ୍ଥ୍ୟ ଯାଞ୍ଚ ପାଇଁ ଆଶାକର୍ମୀ ନିୟୋଜିତ। ମହଙ୍ଗା ମାଡ଼ରେ କଲବଲ ଖାଉଟି। ଆଳୁ ପରେ ଟେନସନ ଦେଲା ପିଆଜ, 60 ଛୁଇଁଲାଣି ଦର। ସେପଟେ ଅଦା ରସୁଣ ଦର ଆକାଶ ଛୁଆଁ। ଦର ନିୟନ୍ତ୍ରଣ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଆଜିଠୁ ସାରା ରାଜ୍ୟରେ ଲାଗି ରହିବ ବର୍ଷା। 29ରେ ସୃଷ୍ଟି ହେବ ଆଉ ଏକ ଲଘୁଚାପ ପ୍ରଭାବରେ 31 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ।